ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଆମେ OISF, district constable, Odisha police, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ କ୍ଲାସ୍ 7 ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 6 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ପ୍ରତିଟି ସେସନର ସମସ୍ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ସେସନଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ସେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 146. On which date India's Martyrs Day is being celebrated? କେଉଁ ତାରିଖରେ ଭାରତରେ ଶହୀଦ ଦିବସ ପାଳନ କରାଯାଉଛି? ମନେ ରଖିଥିବେ, ପ୍ରତିବର୍ଷ ଜାନୁଆରୀ 30 ତାରିଖକୁ ଇଣ୍ଡିଆସ୍ ମାର୍ଟିୟର୍ସ ଡେ ବା ଭାରତରେ ଶହୀଦ ଦିବସ ପାଳନ କରାଯାଉଛି। ଏବଂ ଇଣ୍ଡିଆସ୍ ମାର୍ଟିୟର୍ସ ଡେ କେଉଁ ଭାବରେ ଜଣାଶୁଣା? ସର୍ବୋଦୟ ଡେ, ସର୍ବୋଦୟ ଡେ ବା ଶହୀଦ ଦିବସ ହିସାବରେ ଏଇ ଇଣ୍ଡିଆସ୍ ମାର୍ଟିୟର୍ସ ଡେ ଜଣାଶୁଣା ଅଟେ। ଏବଂ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାନ୍ତୁ। ଯଦି ପଚାରିବ, 1857ରେ ଯୋଉ ରିଭୋଲ୍ଟ ହେଇଥିଲା, ସେଇ ସମୟରେ ଫାଷ୍ଟ ମାର୍ଟିୟର କିଏ ହେଇଥିଲେ? ଫାଷ୍ଟ ମାର୍ଟିୟର କିଏ ହେଇଥିଲେ? ସେ ହେଉଛନ୍ତି ଫ୍ରିଡମ ଫାଇଟର ମଙ୍ଗଳ ପାଣ୍ଡେ। ମନେ ରଖିଥିବେ, ଫ୍ରିଡମ ଫାଇଟର ମଙ୍ଗଳ ପାଣ୍ଡେ, ଯିଏକି 1857ର ବିଦ୍ରୋହ ଯୋଉ ହେଇଥିଲା, ସେଇ ସମୟରେ ଫାଷ୍ଟ ମାର୍ଟିୟର ବା ପ୍ରଥମ ଶହୀଦ ଥିଲେ 1857ର ବିଦ୍ରୋହରେ। ଏବଂ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ ଯେ ଫାଷ୍ଟ ମାର୍ଟିୟର ଓଡ଼ିଶାର ପ୍ରଥମ ମାର୍ଟିୟର କିଏ ଥିଲେ, ସେ ହେଉଛନ୍ତି ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ବା ଯାହାଙ୍କୁ କି ଜୟକୃଷ୍ଣ ରାଜଗୁରୁ ମହାପାତ୍ର ବୋଲି ତାଙ୍କର ଫୁଲ ନେମ୍ଟି ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ସେ ଥିଲେ ଓଡ଼ିଶାର ଫାଷ୍ଟ ମାର୍ଟିୟର। ଏବଂ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଗଲା ଯେ ଫାଷ୍ଟ ଫିମେଲ ମାର୍ଟିୟର କିଏ, first female martyr କିଏ, ସେ ହେଉଛନ୍ତି ବୀରାମାଙ୍ଗାଇ କୁଇଲି। ବୀରାମାଙ୍ଗାଇ କୁଇଲି, ଯିଏକି ଫାଷ୍ଟ ଫିମେଲ ମାର୍ଟିୟର କୋଉଠର? ଇଣ୍ଡିଆର। ଯଦି ଫାଷ୍ଟ ଫିମେଲ ମିନିଷ୍ଟର ଯଦି ଓଡ଼ିଶାର ପଚରା ହବ, ସେ ହେଉଛନ୍ତି ପରି ବେୱା। ମନେ ରଖିଥିବେ, ପରି ବେୱା, ଯିଏକି first and only female martyr ଓଡ଼ିଶାର। ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମହିଳା ଶହୀଦ ହେଉଛନ୍ତି ପରି ବେୱା। Question number 147. Pampas are extensive grasslands found in. ପମ୍ପାସ୍ ଘାସଭୂମି କେଉଁଠାରେ ଦେଖାଯାଏ, ଅର୍ଥାତ୍ କେଉଁ ମହାଦେଶରେ ଦେଖାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ସାଉଥ ଆମେରିକା। ଦକ୍ଷିଣ ଆମେରିକାରେ ପମ୍ପାସ୍ ଘାସଭୂମି ଏହି ଦକ୍ଷିଣ ଆମେରିକା ମହାଦେଶରେ ଦେଖାଯାଏ। Question number 148. Who was the first person from Odisha to receive Bharat Ratna Award? ଓଡ଼ିଶାରୁ ପ୍ରଥମ ଭାରତ ରତ୍ନ ପୁରସ୍କାର କିଏ ପାଇଥିଲେ? ମନେ ରଖିଥିବେ, ସେ ହେଉଛନ୍ତି ଭି ଭି ଗିରି। ଭି ଭି ଗିରି, ଯିଏକି 1975ରେ, କେବେ? 1975 ମସିହାରେ ଏହି ହାଇଏଷ୍ଟ ସିଭିଲିଆନ ହନର ଯୋଉ ରହିଛି ଇଣ୍ଡିଆର ଭାରତ ରତ୍ନ ଆୱାର୍ଡ, ତାହା ପାଇଥିଲେ। କେବେ? 1975 ମସିହାରେ। ଏବଂ ମନେ ରଖିଥିବେ, ଭାରତ ରତ୍ନ ଆୱାର୍ଡ ହେଉଛି ଗୋଟିଏ ହାଇଏଷ୍ଟ ସିଭିଲିଆନ ହନର ଏବଂ ଏଇଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା କେବେ? 1954ରେ। କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? 1954ରେ। ଏବଂ ଏହି ସମୟରେ 1959ରେ କେତେ ଜଣ? ତିନି ଜଣ ଭାରତ ରତ୍ନ ଆୱାର୍ଡ ପାଇଥିଲେ। ଜଣେ ହେଉଛନ୍ତି କିଏ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଯିଏକି ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ସେକେଣ୍ଡ ହେଉଛନ୍ତି କିଏ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆରେ ଥିଲେ। ଏବଂ ଥାର୍ଡ ହେଉଛନ୍ତି କିଏ? C V Raman. C V Raman. ଏ ତିନି ଜଣ କଣ କରିଥିଲେ? 1954ରେ କଣ ହେଇଥିଲେ? ପ୍ରଥମ ଭାରତ ରତ୍ନ ଆୱାର୍ଡ ଥିଲେ ଏହି ତିନି ଜଣ। ଯଦି ଆପଣଙ୍କ କ୍ୱେଶ୍ଚିନ୍ ପଚରାଗଲା ଯେ ଭାରତ ରତ୍ନ ଆୱାର୍ଡ ନେବା ପାଇଁ କିଏ ରେଫ୍ୟୁଜ କଲେ, ମନା କିଏ କଲେ, ସେ ହେଉଛନ୍ତି କିଏ? ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ରେଫ୍ୟୁଜ କରିଥିଲେ କଣ ନେବା ପାଇଁ? ଏହି ଭାରତ ରତ୍ନ ଆୱାର୍ଡଟି ଗ୍ରହଣ କରିବା ପାଇଁ ମନା କରିଥିଲେ, ଯିଏକି ଇଣ୍ଡିଆର ଫାର୍ଷ୍ଟ ଏଜୁକେସନ ମିନିଷ୍ଟର ଥିଲେ। ଇଣ୍ଡିଆର ଫାର୍ଷ୍ଟ ଏଜୁକେସନ ମିନିଷ୍ଟର ଥିଲେ ଏହି ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ଭାରତ ରତ୍ନ ଆୱାର୍ଡ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। Question number 149. Economic Survey is published by. କାହା ଦ୍ୱାରା ଅର୍ଥନୈତିକ ସର୍ଭେ ବା ଆର୍ଥିକ ସର୍ବେକ୍ଷଣ ପ୍ରକାଶିତ ହୋଇଥାଏ? ଅର୍ଥ ମନ୍ତ୍ରଣାଳୟ ଦ୍ୱାରା। ତେଣୁ ଏହାର କରେକ୍ଟ ଆନ୍ସର ହେବ option C, Ministry of Finance. Question number 150. The red color of tomatoes is due to presence of. ଟମାଟୋର ରଙ୍ଗ ଲାଲ ହେଇଥାଏ, ଏହା କେଉଁ କାରଣରୁ ହେଇଥାଏ? ମୁଖ୍ୟତଃ ପିଗମେଣ୍ଟ ଲାଇକୋପିନ୍, ପିଗମେଣ୍ଟ ଲାଇକୋପିନ୍ କାରଣରୁ, ଯାହା ହେଉଛି ଗୋଟିଏ ଶକ୍ତିଶାଳୀ କାରୋଟିନଏଡ ଆଣ୍ଟି ଅକ୍ସିଡେଣ୍ଟ। ସେଇ ଲାଇକୋପିନ୍ ଯୋଗୁଁ ହିଁ ଟମାଟୋର ରଙ୍ଗ ଲାଲ ହେଇଥାଏ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ଡି, ଲାଇକୋପିନ୍।
Question number 151. Which of the following is not a terrestrial planet? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଟେରେଷ୍ଟ୍ରିଆଲ ପ୍ଲାନେଟ ନୁହଁ ବୋଲି କ୍ୱେଶ୍ଚିନ୍ ପଚାରିଛି। ଏବଂ ଅପସନରେ ଦେଖୁଛନ୍ତି ମାର୍ସ, ଭେନୁସ, ମର୍କ୍ୟୁରୀ, ଏ ତିନିଟି ହେଉଛି ଗୋଟିଏ ଗୋଟିଏ ଟେରେଷ୍ଟ୍ରିଆଲ ପ୍ଲାନେଟ, କିନ୍ତୁ ସାଟର୍ନ ଗୋଟିଏ ଟେରେଷ୍ଟ୍ରିଆଲ ପ୍ଲାନେଟ ନୁହେଁ। ତେଣୁ ଏହାର କରେକ୍ଟ ଆନ୍ସର ହବ ଅପସନ ଡି, ସାଟର୍ନ। ଏବଂ ମନେ ରଖିଥିବେ, ଟେରେଷ୍ଟ୍ରିଆଲ ପ୍ଲାନେଟକୁ କଣ ବୋଲି କୁହାଯାଉଛି? ଟେରେଷ୍ଟ୍ରିଆଲ ପ୍ଲାନେଟକୁ କଣ ବୋଲି କୁହାଯାଉଛି? ଇନର ପ୍ଲାନେଟ୍ସ କିମ୍ବା ଏହାକୁ ମଧ୍ୟ ରକି ପ୍ଲାନେଟ୍ସ ବୋଲି ମଧ୍ୟ କାହାକୁ କୁହାଯାଉଛି? ଟେରେଷ୍ଟ୍ରିଆଲ ପ୍ଲାନେଟକୁ କୁହାଯାଉଛି। ଆମର ସୋଲାର ସିଷ୍ଟମରେ ଟୋଟାଲି ଚାରୋଟି ପ୍ଲାନେଟ୍ସ ରହିଛନ୍ତି, ଯାହାକୁ କି ଟେରେଷ୍ଟ୍ରିଆଲ ପ୍ଲାନେଟ୍ସ ବୋଲି କୁହାଯାଉଛି। ଏଇଟା ତ ରହିଲା, ଗୋଟେ ହେଲା ମାର୍ସ, ସେକେଣ୍ଡ ହଉଛି ଭେନ୍ୟୁସ୍, ଥାର୍ଡ ହଉଛି ମର୍କୁରୀ ଏବଂ ଫୋର୍ଥ ହଉଛି କଣ? ଏର୍ଥ। ଇଏ ହଉଛି ଫୋର୍ଥ। ଏଇ ଚାରିଟି ହିଁ ପ୍ଲାନେଟ ରହିଛି, ଯାହାକି ଆମର ସୋଲାର ସିଷ୍ଟମରେ ଟେରେଷ୍ଟ୍ରିଆଲ ପ୍ଲାନେଟ ବୋଲି କୁହାଯାଉଛି। Question number 152. Which of the following is the largest gland? Largest gland in the human body. ଆମର ହ୍ୟୁମାନ ବଡି ବା ମାନବ ଶରୀରର ସବୁଠାରୁ ବଡ ଗ୍ରନ୍ଥି ପଚାରିଛି ସେ। ଲାର୍ଜେଷ୍ଟ ଗ୍ଲାଣ୍ଡ କଣ ବୋଲି ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କଣ? Option B, liver. Liver, ଯାହାକି ପେଟର ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଏହି ଲିଭର ହିଁ ହେଉଛି କଣ? ଆମର ହ୍ୟୁମାନ ବଡିର ଗୋଟେ ଲାର୍ଜେଷ୍ଟ ଗ୍ଲାଣ୍ଡ। ଏବଂ ଅପସନ ଏ ରେ ଦେଖୁଛନ୍ତି ପାନକ୍ରିଆସ। ପାନକ୍ରିଆସ ହେଉଛି କଣ? ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ। ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ଏବଂ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ମନେ ରଖିଥିବେ, ଯଦି ପଚାରିବ ଯେ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କଣ ବା ସର୍ବବୃହତ ଅନ୍ତଃସ୍ରାବୀ ଗ୍ରନ୍ଥି କଣ, ସେ ହେଉଛି ପାନକ୍ରିଆସ। ଯଦି ସେ ପଚାରିଲା ଯେ ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ହ୍ୟୁମାନ ବଡିର କଣ, ତାହା ବି ହେଉଛି ପାନକ୍ରିଆସ। ଏବଂ ଅପସନ ସି ରେ ଦେଖୁଛନ୍ତି ପିନିଆଲ ଗ୍ଲାଣ୍ଡ। ପିନିଆଲ ଗ୍ଲାଣ୍ଡ ଯାହାକି ହ୍ୟୁମାନ ବଡିର ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ। ଇଏ ହେଉଛି ହ୍ୟୁମାନ ବଡିର ସ୍ମଲେଷ୍ଟ ଗ୍ଲାଣ୍ଡ। ଏବଂ ଅନ୍ୟ ଗୋଟେ ମନେ ରଖିଥିବେ point, pituitary gland. Pituitary gland, ଯାହାକୁ କି ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଉଛି। ମନେ ରଖିଥିବେ, ଏ ହେଉଛି ମାଷ୍ଟର ଗ୍ଲାଣ୍ଡ। କାହାକୁ କୁହାଯାଏ? ପିଟ୍ୟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଏବଂ ସବୁଠାରୁ ଯଦି ପଚାରିବ ଯେ ଲାର୍ଜେଷ୍ଟ ଅର୍ଗାନ କଣ ବଡିର ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ କଣ, ସେ ହେଉଛି ସ୍କିନ୍। ସ୍କିନ୍ ହେଉଛି କଣ? ସ୍କିନ୍ ହେଉଛି ବଡିର ସବୁଠାରୁ largest organ. Question number 153. Which types of pollution is responsible for acid rain? ଅମ୍ଳ ବର୍ଷା ବା ଏସିଡ ରେନ୍ ପାଇଁ କେଉଁ ପ୍ରକାରର ପ୍ରଦୂଷଣ ଦାୟୀ ଅଟେ? ସେ ହେଉଛି ବାୟୁ ପ୍ରଦୂଷଣ ବା ଏୟାର ପଲ୍ୟୁସନ। ଏବଂ ଏ ଯୋଉ ଟର୍ମ ରହିଛି ଏସିଡ ରେନ୍, ଏସିଡ ରେନ୍ କୁ ଫାର୍ଷ୍ଟ କଏନ୍ କିଏ କରିଥିଲେ? ସେ ହେଉଛନ୍ତି ଜଣେ ସ୍କଟିଶ କେମିଷ୍ଟ, ସ୍କଟିଶର କେମିଷ୍ଟ। ସେ ହେଉଛନ୍ତି କିଏ? ରବର୍ଟ ଆଙ୍ଗୋ ସ୍ମିଥ। ରବର୍ଟ ଆଙ୍ଗୋ ସ୍ମିଥ, ଯିଏକି 1852ରେ ଏଇ ଏସିଡ ରେନ୍ ଯୋଉ ଟର୍ମଟି ଅଛି, ଏହାକୁ କଏନ୍ କରିଥିଲେ। Question number 154. On which river bank is Srinagar, the summer capital of Jammu and Kashmir, situated? Jammu ଏବଂ କାଶ୍ମୀରର ସମର କ୍ୟାପିଟାଲ ବା ଗ୍ରୀଷ୍ମକାଳୀନ ରାଜଧାନୀ ଶ୍ରୀନଗର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଝେଲୁମ। ଜାମ୍ମୁ ଆଣ୍ଡ କାଶ୍ମୀରର ସମର କ୍ୟାପିଟାଲ, ଏହାର ଦୁଇଟି କ୍ୟାପିଟାଲ ରହିଛି। ଗୋଟେ ରହିଛି ସମର କ୍ୟାପିଟାଲ ଏବଂ ଅନ୍ୟ ଗୋଟେ ରହିଛି ୱିଣ୍ଟର କ୍ୟାପିଟାଲ। ଏବଂ ସମର କ୍ୟାପିଟାଲ ଯାହାକି ଶ୍ରୀନଗର ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଜାମ୍ମୁ। ଏବଂ ସମର କ୍ୟାପିଟାଲ ଯାହାକି ମେ ଟୁ ଅକ୍ଟୋବର ପର୍ଯ୍ୟନ୍ତ ସମର କ୍ୟାପିଟାଲ ଶ୍ରୀନଗର ଏବଂ ୱିଣ୍ଟର କ୍ୟାପିଟାଲ ଯାହା ରହିଲା ଜାମ୍ମୁ, ସେ ହେଉଛି ନଭେମ୍ବର ଟୁ ଏପ୍ରିଲ ପର୍ଯ୍ୟନ୍ତ। Question number 155. In how many days the Indian Constitution was prepared? ଭାରତୀୟ ସମ୍ବିଧାନ କେତେ ଦିନ ମଧ୍ୟରେ ପ୍ରସ୍ତୁତ ହୋଇଥିଲା? ମନେ ରଖିଥିବେ, ଭାରତୀୟ ସମ୍ବିଧାନ ଯୋଉ ପ୍ରସ୍ତୁତ ହେବା ପାଇଁ ଟୋଟାଲି ଲାଗିଥିଲା କେତେ ବର୍ଷ? 2 ବର୍ଷ 11 ମାସ 18 ଦିନ। ମନେ ରଖିଥିବେ, 2 ବର୍ଷ 11 ମାସ 18 ଦିନ ସମ୍ପୂର୍ଣ୍ଣ ଭାବେ ଇଣ୍ଡିଆନ କନଷ୍ଟିଟ୍ୟୁସନ ବା ଭାରତୀୟ ସମ୍ବିଧାନ ପ୍ରସ୍ତୁତ ହେବା ପାଇଁ ଏତିକି ଦିନ ସମୟ ଲାଗିଥିଲା। କିନ୍ତୁ ଏଇ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯୋଉ ରହିଛି, ତାହା ଟୋଟାଲି 11ଟା ସେସନ ଅନୁଷ୍ଠିତ ହେଇଥିଲା ବା 11ଟା ଅଧିବେଶନ ଅନୁଷ୍ଠିତ ହେଇଥିଲା ଏମାନଙ୍କ ମଧ୍ୟରେ। ଏବଂ ସେ ଯୋଉ 11ଟା ଅଧିବେଶନ ସମ୍ବିଧାନ ସଭାର ବୈଠକଟି ହେଇଥିଲା, ତାହା ମୋଟ 165 ଦିନ ଲାଗିଥିଲା। କେତେ ଦିନ ଲାଗିଥିଲା? 165 ଦିନ 11ଟି ଅଧିବେଶନ ପାଇଁ ଲାଗିଥିଲା ସମୟ ସୀମା। ତେଣୁ କରେକ୍ଟ ଆନ୍ସର ହେବ ଅପସନ ଅନୁସାରେ option B, 165 days. Question number 156. Article 123 of the Constitution of India deals with. ଭାରତୀୟର ସମ୍ବିଧାନର ଧାରା 123 କେଉଁ ବିଷୟ ସହିତ ଜଡ଼ିତ? ରାଷ୍ଟ୍ରପତିଙ୍କର ଅଧ୍ୟାଦେଶ ଜାରି କରିବା କ୍ଷମତା ରହିଛି ଆର୍ଟିକଲ 123 ଅନୁସାରେ। ତେଣୁ କରେକ୍ଟ ଆନ୍ସର ହେବ option B, ordinance making power of the President. Question number 157.
Who is the current Chief Election Commissioner of India? ଭାରତର ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଜ୍ଞାନେଶ କୁମାର। ଜ୍ଞାନେଶ କୁମାର, ଯିଏକି 26 ଚିଫ ଇଲେକ୍ସନ କମିଶନର ବା ପ୍ରେଜେଣ୍ଟ ବା କରେଣ୍ଟ ଚିଫ ଇଲେକ୍ସନ କମିଶନର ଇଣ୍ଡିଆର କିଏ ଅଛନ୍ତି? ସେ ହେଉଛନ୍ତି ଜ୍ଞାନେଶ କୁମାର। ଏବଂ ଅପସନ ବି ରେ ଦେଖୁଛନ୍ତି ରାଜୀବ କୁମାର, ଯିଏକି 25th chief election commissioner ଥିଲେ ଇଣ୍ଡିଆର। ଏବଂ ଅପସନ ସି ରେ ଦେଖୁଛନ୍ତି ସୁକୁମାର ସେନ, ଯିଏକି ଫାର୍ଷ୍ଟ ଚିଫ ଇଲେକ୍ସନ କମିଶନର ଥିଲେ। ଏବଂ ଅପସନ ଡି ରେ ଦେଖୁଛନ୍ତି କଲ୍ୟାଣ ସୁନ୍ଦରମ, ବା ଯାହାକୁ KVK ସୁନ୍ଦରମ ବୋଲି କୁହାଯାଉଛି, KVK ସୁନ୍ଦରମ ବୋଲି କୁହାଯାଉଛି, ସେ ଥିଲେ ସେକେଣ୍ଡ ଚିଫ ଇଲେକ୍ସନ କମିଶନର ଇଣ୍ଡିଆର। Question number 158. Which of the following forest is known as the lungs of the earth? ନିମ୍ନଲିଖିତ ମଧ୍ୟରୁ କେଉଁ ଜଙ୍ଗଲକୁ lungs of the earth ବା lungs of the planet earth ବା ପୃଥିବୀର ଫୁସଫୁସ ବୋଲି କୁହାଯାଏ? ସେ ହେଉଛି ଏମାଜନ ରେନ୍ ଫରେଷ୍ଟକୁ। ମନେ ରଖିଥିବେ, ଏମାଜନ ରେନ୍ ଫରେଷ୍ଟକୁ ଲଙ୍ଗସ ଅଫ the earth ବା lungs of the planet earth ବା ପୃଥିବୀ ଗ୍ରହର ଫୁସଫୁସ ବୋଲି ମଧ୍ୟ କୁହାଯାଏ। ଏବଂ ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ପଚରାଯିବ ଯେ ୱାର୍ଲଡର ଲାର୍ଜେଷ୍ଟ ରେନ୍ ଫରେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ ରେନ୍ ଫରେଷ୍ଟ କଣ, ସେ ବି ହେଉଛି ଏମାଜନ ରେନ୍ ଫରେଷ୍ଟ, ଯାହାକି ୱାର୍ଲଡର ଲାର୍ଜେଷ୍ଟ ରେନ୍ ଫରେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ ରେନ୍ ଫରେଷ୍ଟ ହେଉଛି Amazon rain forest. Question number 159. In which states are the Garo, Khasi and Jaintia Hills located? Garo, ଖାସି ଏବଂ ଜୟନ୍ତିଆ ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଏ ତିନୋଟି ପାହାଡ଼ ମେଘାଳୟ ଷ୍ଟେଟରେ ଅବସ୍ଥିତ। ଏବଂ ଯେ ଦେଖୁଛନ୍ତି ଗାରୋ ହିଲ୍ସ, ଗାରୋ ହିଲ୍ସ ଯାହାକି ୱେଷ୍ଟର୍ଣ୍ଣ ପାର୍ଟରେ ଅବସ୍ଥିତ, ହିମାଳୟର ୱେଷ୍ଟର୍ଣ୍ଣ ପାର୍ଟରେ ବା ମେଘାଳୟର ପଶ୍ଚିମ ଭାଗରେ ଦେଖିବାକୁ ମିଳୁଛି ଗାରୋ ହିଲ୍ସ। ଏବଂ ଖାସି ହିଲ୍ସ ଯୋଉ ରହିଛି, ଖାସି ହିଲ୍ସ କଣ ସେଣ୍ଟ୍ରାଲ ପୋର୍ସନରେ ଦେଖାଯାଏ, ଏଇ ଷ୍ଟେଟର ସେଣ୍ଟ୍ରାଲ ପୋର୍ସନରେ ବା ରାଜ୍ୟର କେନ୍ଦ୍ରୀୟ ଭାଗରେ ଅବସ୍ଥିତ ଏଇ ଖାସି ପାହାଡ଼ ମେଘାଳୟର। ଏବଂ ଅନ୍ୟ ଗୋଟେ ପାହାଡ଼ ରହିଛି ଜୟନ୍ତିଆ ପାହାଡ଼, ଜୟନ୍ତିଆ ପାହାଡ଼ ଯାହାକି ମେଘାଳୟ ଷ୍ଟେଟର ଇଷ୍ଟର୍ଣ୍ଣ ପାର୍ଟରେ ଅବସ୍ଥିତ। ଇଷ୍ଟର୍ଣ୍ଣ ପାର୍ଟରେ ଅବସ୍ଥିତ କଣ ଏହି ଜୟନ୍ତିଆ ହିଲ୍ସ ମେଘାଳୟର ପୂର୍ବ ଭାଗରେ ଅବସ୍ଥିତ। Question number 160. Who of the following was the chief of army at the time of Indo-Pak War of 1971? ଯେତେବେଳେ କି 1971 ମସିହାରେ ଭାରତ ଏବଂ ପାକିସ୍ତାନର ଯୁଦ୍ଧ ଚାଲିଥିଲା, ସେହି ସମୟରେ କିଏ ସେନା ମୁଖ୍ୟ ଥିଲେ? ସେ ଥିଲେ Field Marshal SHFJ Manekshaw. Field Marshal SHFJ Manekshaw, ଯିଏକି ଇଣ୍ଡୋ ପାକ୍ ୱାର 1971ରେ ଯୋଉ ହେଇଥିଲା, ସେହି ସମୟରେ ଆର୍ମିର ଚିଫ ଥିଲେ। Question number 161. Which of the following is the largest Lok Sabha constituency area wise? ନିମ୍ନଲିଖିତ ମଧ୍ୟରୁ କେଉଁଟି largest Lok Sabha constituency area wise ସର୍ବବୃହତ ଲୋକସଭା ନିର୍ବାଚନ ମଣ୍ଡଳୀ ଅଟେ? ସେ ହେଉଛି ଲାଦାଖ। ଅପସନ ଡି ହେବ କରେକ୍ଟ ଆନ୍ସର। ଏରିଆ ୱାଇଜ ଯଦି ପଚାରିଲା ଲାର୍ଜେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି, ସେ ହେଉଛି ଲାଦାଖ। ଯଦି ସବୁଠାରୁ ସ୍ମଲେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି ପଚାରିବ ଏରିଆ ୱାଇଜ, ସେ ହେଉଛି କଣ? ଚାନ୍ଦିନୀ ଛକ, ଦିଲ୍ଲୀ। Question number 162. King Ajatashatru was a ruler of the dash dynasty. Ajatashatru ସେ କେଉଁ ରାଜବଂଶ ବା କେଉଁ ଡାଇନେଷ୍ଟିକୁ ସେ ବିଲଙ୍ଗ କରୁଥିଲେ? ସେ ବିଲଙ୍ଗ କରୁଥିଲେ ହରିୟଙ୍କ ଡାଇନେଷ୍ଟିକୁ। ଅପସନ ଡି ହବ correct answer. Question number 163. In which year did Emperor Akbar built the Buland Darwaza? ସମ୍ରାଟ ଆକବର କେଉଁ ବର୍ଷରେ ବୁଲାନ୍ଦ ଦରୱାଜା ନିର୍ମାଣ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 1575। 1575, 1575 ମସିହାରେ ଫତେପୁର ସିକ୍ରି ଠାରେ, କେଉଁଠାରେ? ଫତେପୁର ସିକ୍ରି ଠାରେ ଏମ୍ପେରର ଆକବର କଣ କରିଥିଲେ? ବୁଲାନ୍ଦ ଦରୱାଜା ନିର୍ମାଣ କରିଥିଲେ। Question number 164. The 2026 ICC Men's T20 World Cup is co-hosted by which two country? 2026ରେ ଅନୁଷ୍ଠିତ ହୋଇଥିବା ICC Men's T20 World Cup କେଉଁ ଦୁଇଟି ଦେଶ ଦ୍ୱାରା ଆୟୋଜିତ ହୋଇଥିଲା? କେଉଁ ଦୁଇଟି ଦେଶ ଏକ ଆୟୋଜନ କରିଥିଲା? ଗୋଟିଏ ହେଉଛି ଇଣ୍ଡିଆ ଏବଂ ସେକେଣ୍ଡ ହେଉଛି ଶ୍ରୀଲଙ୍କା। ଅପସନ ଏ ହେବ କରେକ୍ଟ ଆନ୍ସର। ଏବଂ ଏହା ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଏହି 2026 ICC Men's T20 World Cup ଖେଳାଯାଇଥିଲା ଏବଂ ଏଥିରେ ବିଜୟ ଲାଭ କିଏ କରିଥିଲେ? ଇଣ୍ଡିଆ ଏଥିରେ ବିଜୟ ଲାଭ କରିଥିଲା। ଆଜିର ସେସନର ଶେଷ question, question number 165. Pituitary gland is located in? Pituitary gland ବା ପିଟ୍ୟୁଟାରୀ ଗ୍ରନ୍ଥି କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ OUSSSC conduct କରିବାକୁ ଯାଉଥିବା OISF district constable, Odisha police, ଏମିତିକି ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ସିଉଟ୍ ସର୍ଟ ଜିକେ କ୍ୱେଶ୍ଚିନ୍ର କ୍ଲାସ୍ 7 ସେସନ୍ ଆଜି ଆମେ ଡିସ୍କସନ୍ କଲେ। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 6 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.